ଦେଖନ୍ ଆଜ୍ଞା, ଇ ରାସ୍ତାଟା ଆମର ସର୍ବସାଧାରଣ ରାସ୍ତା ଏ। ଆଉ ଭରୁଆମୁଣ୍ଡା ଜିପି ମାନେ ପୁରୁଣା ଜିପି, ବର୍ତ୍ତମାନ ତିନିଟା ଜିପି ହେଇଛେ, ଯେନ୍ଟାକି ନୂଆପଡ଼ା, ଲିଟିଗୁଡ଼ା ଆଉ ଭରୁଆମୁଣ୍ଡା। ଇ ରାସ୍ତାରେ ଆମେ ଏତେ ନିର୍ଭର, ହସ୍ପିଟାଲ, କଲେଜ, ହାଇସ୍କୁଲ ଆମର୍ ପୂର୍ବରୁ, କିନ୍ତୁ ଏଇଟା ନୂଆ କରି ହେଲା, ବହୁତ ଲାଗନୁ ପ୍ରଶାସନ ସାଙ୍ଗେ। ବର୍ତ୍ତମାନ ବି ଆଉ ଲାଗ୍ବାକେ ପଡ଼ବା। ଅଣଓସରିଆ ରାସ୍ତା ଅଛେ ଏଇଟା, ସିନାପାଲି ଡାଇରେକ୍ଟ ଆମର କଲେଜ, ହସ୍ପିଟାଲ, ତାରପରେ ତିନିଟା ଜିପିକେ ଯେକୌଣସି କାମରେ ବି ଆମ୍ବୁଲାନ୍ସ ହଉ କି ଆମର ଚାଉଳ ଗାଡ଼ି ହଉ, ବର୍ତ୍ତମାନ ତ ଚାଉଳ ଗାଡ଼ିର ଅବସ୍ଥା ଦେଖୁଛନ୍ କେନ୍ ହିସାବରେ ରହିଛେ। ତ ଇଏ ରାସ୍ତା ଲାଗି ପ୍ରଶାସନ ଯଦି ବୁଝବେ ବହୁତ ବେଲେ ଆଗକେ ଆମର ବହୁତ ଉପକାର ହେଇପାରବା, ନେଇ ହେଲେ ଏମିତି ଆଉ କେତେ ବି ଦୁର୍ଘଟଣା ଘଟିପାରେ।
ପଞ୍ଚାୟତକେ ଆଜ୍ଞା PDS ଚାଉଳ ଆସୁଥିଲା ଆରୁ ଅଣଓସରିଆ ଜାଗା ଏଇଟା, ଆଉ ଗାଡ଼ିକେ ଘିଚି ଦେଇଛେ, କେରେକ୍ ଖିଚିଛେ, ଗାଡ଼ି ସାଇଡ଼୍ରେ ରହିଛେ, ଆପଣ ଦେଖିପାରୁଥିବେ। ଏଇଟା ଛୋଟକଟିଆ ରାସ୍ତା, କେନ୍ତା କରି ଭଲ୍ ରାସ୍ତା ବନବା। ଏଇଟା ତିନିଟା ଜିପି ଯାଏସି ଆଜ୍ଞା, ଲିଟିଗୁଡ଼ା, ଭରୁଆମୁଣ୍ଡା, ନୂଆପଡ଼ାକେ ଇ ଚାଉଳ ପ୍ରତ୍ୟେକ ଜିପିକେ ଆସୁଛେ PDS ଚାଉଳ। ତାର ସୁବିଧା କଲେ ସରକାରକେ ଆମେ କୃତଜ୍ଞତା ଲାଭ କରିବା ହେବୁ। ଆଉ ସରକାରକେ ଆମେ ଜଣାଉଛୁ, ଏଇଟା ଛୋଟ ରାସ୍ତା, କେନ୍ତା କରି ଭଲ୍ ସୁରକ୍ଷିତ ରାସ୍ତା ହେବା ତାର କାଜେ ମୁଇଁ କହୁଛେ ସାର୍।
ଗାଡ଼ି ଏଟା ଭରୁଆମୁଣ୍ଡା ଜିପିକେ ରେସନ କାର୍ଡ଼ ହିତାଧିକାରୀ ମାନକେ ଦେବା ଲାଗି ଆସିଥିଲା ଇ ଚାଉଳ। ଆଉ ରାସ୍ତାର ଅଣଓସାରିଆରେ ଯେଉଁ ଡ୍ରାଇଭରର କହିବା ହିସାବରେ ଜଣେ ଗୋଟେ ଗାଡ଼ି ଆସିଥିଲା, ତାକେ ସାଇଡ଼୍ ଦେବାରୁ ଗାଡ଼ିଟା ସାଇଡ଼୍କେ ଖିଚିଦେଲା ଆରୁ ଅଳ୍ପ ବର୍ତ୍ତି ଯାଇଛନ୍ ଡ୍ରାଇଭର ସହିତ କେତେଟା ଲେବର। ଆମେ ଚେଷ୍ଟା କରୁଛୁ ତାକେ ଅନଲୋଡ଼ କରି କରି ପଞ୍ଚାୟତକେ ନେବା ଲାଗି।
ଏଟା କେତେବେଲେ ପଲଟି ହେଲା ଗାଡ଼ିଟା?
ପଲଟି ତ ନାଇଁ ହେବାର, ଗାଡ଼ି ସାଇଡ଼୍ ହେଇଛେ। ଆଉ ଏବେ ଅଧା ଘଣ୍ଟାର କଥା ହେ, ଅଧା ଘଣ୍ଟା ଏକା ହେଇଛି। ଫୋନ୍ ଫାନ୍ କରିବା ଦ୍ୱାରା ଆସିଛନ୍ ସବୁ, ଆଉ JCB ମାଧ୍ୟମରେ ତାକେ ସିଫ୍ଟ କରି କରି ଚାଉଳକେ ପଞ୍ଚାୟତ ନେବା ଲାଗି ବ୍ୟବସ୍ଥା।